ପ୍ରତିନିଧିତ୍ୱ
ସାର୍, ଆପଣ
ଜନାଦେଶ ଆମ ସପକ୍ଷରେ ମିଳୁଛି।
ସେ ସ୍ୱାସ୍ଥ୍ୟ ବିଭାଗ ଆଉ ଆଇନ ଆଉ କିଛି ବିଭାଗ?
ଯାହା ପ୍ରତିଟି ବିଭାଗ ଗୁରୁତ୍ୱପୂର୍ଣ୍ଣ, ତାକୁ କାମ କରିବାର ଅଛି।
ସାର୍, କ'ଣ ରହିବ ପ୍ରାଥମିକତା ଆଉ କୋଉ ବିଭାଗ ମିଳିଲେ ଟିକେ ଖୁସି ହେବେ?
ମୋ ପାଇଁ ବିଭାଗ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବିଭାଗରେ ଠିକଣା ଭାବରେ କାମ କରିବାଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେଉଁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ବିଗତ ଦିନରେ ମଧ୍ୟ ଦେଇଛନ୍ତି, ତାକୁ ମୁଁ ଠିକ ଭାବରେ ନିର୍ବାହ କରିବା ପାଇଁ ଚେଷ୍ଟା କରିଛି ଏବଂ ଚେଷ୍ଟା କରିବି।
ଅତନୁ ସବ୍ୟସାଚୀ ନାୟକ ଗୋଟେ ବଡ଼ ନାଁ, ସାଙ୍ଗଠନିକ ସ୍ତରରେ ହଉ, ସରକାରୀ ସ୍ତରରେ ହଉ। ତେଣୁ ଏଥର ଯୋଉ ଚ୍ୟାଲେଞ୍ଜେସ୍ ରହିବ, ତାକୁ ଓଭରକମ୍ କରିପାରିବେ?
ବଡ଼ ନାଁ ହେଇପାରେ, କିନ୍ତୁ ଛୋଟିଆ ମଣିଷଟେ। କିନ୍ତୁ ମୋ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ପୁଞ୍ଜି। ସେ ଆଶୀର୍ବାଦକୁ ନେଇକରି ଯେଉଁ ଦାୟିତ୍ୱ ମିଳିବ, ସେ ଦାୟିତ୍ୱକୁ ଠିକଣା ଭାବରେ ନିର୍ବାହ କରିବି।
କେନ୍ଦ୍ରାପଡ଼ାରୁ ଦୁଇ ଜଣ ମନ୍ତ୍ରୀ, ଯାଜପୁର ମଧ୍ୟ ଦୁଇ ଜଣ ମନ୍ତ୍ରୀ, ଏମିତି ଅଧିକ ଜିଲ୍ଲା ଅଛି ଯୋଉଠୁ ଦୁଇ ଦୁଇ ଜଣ ମନ୍ତ୍ରୀ ହେଇଛନ୍ତି, ଅନେକ ଜିଲ୍ଲା ବି ଫାଙ୍କି ପଡ଼ିଛି।
ଶୁଣନ୍ତୁ, କାହାକୁ କ'ଣ ଦାୟିତ୍ୱ ଦେଇକରି ଓଡ଼ିଶାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଆମେ ସବୁ ଛୋଟିଆ ଛୋଟିଆ ମାଧ୍ୟମ, ତେଣୁ ଏଥିରେ କୌଣସି ସମସ୍ୟା ହେଇଯିବନି କୋଉଠି।
ସେଠି ଟିକେ ରାଜନୈତିକ ଅବହେଳା ଯୋଉ ଯଦି ଫିଲ୍ ହୁଏ,
ଆଦୌ ଭାବୁଛି ଓଡ଼ିଶାର ମାଲକାନଗିରି ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ କୋଉଠି ଅବହେଳା ବିଜୁ ଜନତା ଦଳ ସରକାର ସମୟରେ ହେଇନି। ସେଇଥିପାଇଁ ତ ଜନାଦେଶ, ଆପଣ କୋଷ୍ଟାଲ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଦେଖନ୍ତୁ, ସାଉଥ ଦେଖନ୍ତୁ, ସବୁଠି ଜନାଦେଶ ବିଜୁ ଜନତା ଦଳ ସପକ୍ଷରେ, ଏ ସରକାର ସପକ୍ଷରେ, ଆମର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ସପକ୍ଷରେ।